ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଅଧିକାରୀଙ୍କ ଉପରେ କି ଆକ୍ସନ ହେବ। ଗତକାଲି ରିପୋର୍ଟ ପାଇବା ପରେ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ୪ ଜଣଙ୍କୁ ନିଲମ୍ବିତ କରିବା ସହ ୬ ଜଣଙ୍କ ବିରୋଧରେ ହୋଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କମିଟି ସୁପାରିଶ କରିଥିବା 14ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଏତେ ବଡ଼ ତ୍ରୁଟି ପଛରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରିଛନ୍ତି। ବହିରେ ଏତେ ସଂଖ୍ୟାରେ ତ୍ରୁଟି ବାହାରିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଚ୍ଚସ୍ତରୀୟ କମିଟି ଗଠନ କରି ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। 7 ଦିନର ତନାଘନା ପରେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ରିପୋର୍ଟ ଦେଇଛି, ସେଥିରେ ରହିଛି ସାଂଘାତିକ ତଥ୍ୟ। ରିପୋର୍ଟ ଦେଖିବା ପରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ପାଣ୍ଡୁଲିପି ତିଆରି ହେବ, ତା ଉପରେ ତାର ନୋଟ୍ ବନାଯିବା ପରେ ପ୍ରିଣ୍ଟିଂକୁ ଯିବ। ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ। ତାପରେ ଯାଇ ସମସ୍ତ ପ୍ରିଣ୍ଟିଂ ହେବା କଥା। ମୋତେ ଲାଗୁଛି ଏଥିରେ ବଡ଼ ଷଡ଼ଯନ୍ତ୍ର ଅଛି। ସରକାରକୁ ବଦନାମ କରାଯାଉଛି। ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବହିରେ ଭୁଲ ପାଇଁ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ମନୋଜ ପାଢ଼ୀଙ୍କ ଖାମଖିଆଲି ଓ ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ବିଭ୍ରାଟ ହୋଇଛି ବୋଲି କମିଟି ତଦନ୍ତ ରିପୋର୍ଟରେ ଉଲ୍ଲେଖ କରିଛି। ସେହିପରି ଏସ୍ସିଇଆରଟିର ତିନୋଟି ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ଓ ଭାରତୀ ଟୁଡୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏଥିସହ ଏସ୍ସିଇଆରଟିର ୬ ସହକାରୀ ନିର୍ଦ୍ଦେଶକ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ, ଡକ୍ଟର ସୁଦର୍ଶନ ସାନ୍ତରାୟଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛି ନିର୍ଦ୍ଦେଶ। ଏତିକିରେ ଅଟକି ଯିବେନି ସରକାର। ବହି ତ୍ରୁଟିରେ ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ଆଦାୟ କରାଯିବ ଓ କାହାକୁ ଛଡ଼ାଯିବନି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.